ଯେଉଁ ପର୍ଯ୍ୟଟନ ଶିଳ୍ପ ଅଛି ସେ ଜାଗାକୁ ଯିବ ଏବଂ 5ଟି ବସ୍ ଯେଉଁ ସୁନ୍ଦର ଭାବରେ ହେଇଛି ସମସ୍ତେ ଆଜି ଉପଲବ୍ଧି କଲେ। ତେଣୁ ଏ ବସ୍ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ହେବ। ବର୍ତ୍ତମାନ ତ ପ୍ରବାସୀମାନେ ଆସିବେ, ପ୍ରବାସୀମାନେ ଏଥିରେ ବୁଲିବେ, ତାପରେ ଭୁବନେଶ୍ୱରବାସୀ ଆର ପୁରା
ପ୍ରବାସୀମାନେ ବସରେ କୋଉ କୋଉ ଜାଗା ଯିବେ?
ପୁରୀ କୋଣାର୍କ ଏ ତ ବହୁତ ଭିତରକୁ ଯାଇପାରିବ ନାହିଁ ଯେହେତୁ ହାଇଟ୍ ବହୁତ ଅଛି। ତେଣୁ ମୁଖ୍ୟତଃ ମେନ୍ ରୋଡ଼ରେ ଯିବ, କଟକ ପୁରୀ ଏପଟେ ପୁରୀ ପର୍ଯ୍ୟନ୍ତ ଯିବ ଏବଂ କୋଣାର୍କ ପର୍ଯ୍ୟନ୍ତ ଯାଇକି ବୁଲିବ।
ସାର୍, ତାପରେ ଆପଣ କ'ଣ ଚିନ୍ତା କରୁଛନ୍ତି, କୁଆଡ଼େ ଏଇ 5ଟି ଯାକ ବସ୍?
ପୁରୀ ଚାଲିବ, ପୁରୀ ଚାଲିବ।
ଖାଲି ପୁରୀ?
ସାର୍, ଭିତରେ ଆପଣମାନେ ବୁଲିଲେ, କଣ କଣ ଦେଖିଲେ, କେମିତି କଣ ବ୍ୟବସ୍ଥା ହେଇଛି?
ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ଭଲ ଲାଗିବ ବି, ଯିଏ ଯିବେ ତାଙ୍କୁ ବି ଭଲ ଲାଗିବ।
ହାଇଟ୍ରେ ବସିଥିଲେ
ଆଉ ଖୁବ୍ କମ୍ ରେଟ୍ରେ ବି ମଧ୍ୟ ଯାଇପାରିବେ। ତେଣୁ ଲୋକଙ୍କ ପାଇଁ ଏଇଟା ବହୁ ଉପଯୋଗୀ ହେବ।
ସାର୍, ଆପଣ ନିଜେ ଆଜି ବସିକି ଆସିଲେ, ଅନୁଭୂତି କେମିତି ଥିଲା?
ବହୁତ ସୁନ୍ଦର ଲାଗିଲା, ଇଏ ଗୋଟେ ନୂଆ ଅନୁଭବ। ଡବଲ ଡେକର୍ ବସ୍ ଓଡ଼ିଶା ପାଇଁ ନୂଆ, ଆଉ ବସ୍ର ମାନେ କମ୍ଫର୍ଟଟା ବି ବହୁତ ଭଲ ଅଛି।
ସାର୍।
ସାର୍, ଗୋଟେ ବଡ଼ କଥା, ନୂଆ ଥର ସମସ୍ତେ ଦେଖିଲେ ଦିବ୍ୟାଙ୍ଗ ମାନଙ୍କୁ ଗୋଟେ ସୁନ୍ଦର ଭାବରେ ଲିଫ୍ଟିଂ କରିକି ଭିତରକୁ ନିଆଯାଉଛି।
ଦେଖନ୍ତୁ, ତାଙ୍କ ପାଇଁ କୌଣସି ସୁବିଧା ବସ୍ରେ ଯିବା ପାଇଁ ନଥିଲା। ଏବେ ନୂତନ କରି ଯେଉଁ ବସ୍ ଅଛି ସେଥିରେ ସେମାନଙ୍କ ପାଇଁ ମଧ୍ୟ ସୁବିଧା ହେଇଛି, ସେମାନେ ସୁବିଧାରେ ଯାଇପାରିବେ ଏବଂ ତାଙ୍କ ପାଇଁ ସେ ବ୍ୟବସ୍ଥା ମଧ୍ୟ ରହିଛି।
ସାର୍, ଏଇଟା ସବୁଦିନ ଚାଲିବ ଯୋଉ ଦିବ୍ୟାଙ୍ଗ ମାନେ ଚାହିଁବେ?
ହଁ, ନିଶ୍ଚିତ ଭାବେ ଚାଲିବ। 25ଟି ବସ୍ ଆସୁଛି ପାଖାପାଖି ପୁରୀ ପାଖରେ ଚାଲିବ।
ସାର୍, ଶେଷ ସମୀକ୍ଷା ମୁଖ୍ୟମନ୍ତ୍ରୀ କରୁଥିଲେ, ପ୍ରାୟତଃ ସବୁ କାର୍ଯ୍ୟ।
ପ୍ରାୟ ସବୁ ଠିକ୍ଠାକ୍ ହେଇଗଲାଣି, ଯେଉଁ ଅଳ୍ପ ସ୍ୱଳ୍ପ କାମ ଅଛି ତା ଆଜି ରାତି ଭିତରେ ସବୁ ସମ୍ପୂର୍ଣ୍ଣ ହେଇଯିବ। ଧନ୍ୟବାଦ।
Thank you.